ଅହରହ ଚାଲୁଛି ମେସିନ୍, ହାତକୁ ନାହିଁ ବିଶ୍ରାମ, ଅବିଶ୍ରାନ୍ତ ଚାଲିଛି କାମ। କମଳା, ଧଳା ଆଉ ସବୁଜ ରଙ୍ଗ ସୂତାରୁ ତିଆରି ହେଉଛି ଦେଶର ପ୍ରତୀକ ଅଭିମାନ ତ୍ରିରଙ୍ଗା ପତାକା। ହର ଘର ତ୍ରିରଙ୍ଗା, ଏହି ଆହ୍ବାନକୁ ସଫଳ କରିବାକୁ ଜୋରସୋରରେ ଚାଲିଛି ତ୍ରିରଙ୍ଗା ତିଆରି। 150ରୁ ଅଧିକ ସଂଖ୍ୟାଲଘୁ ଓ ପଛୁଆ ବର୍ଗର ଯୁବତୀ ଏହି କାର୍ଯ୍ୟରେ ଲାଗିଛନ୍ତି। ଦିନକୁ 200ରୁ ଅଧିକ ପତାକା ତିଆରି ହେଉଛି। ଏହାକୁ ତିଆରି କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପର ସଦସ୍ୟା। ଜିଲ୍ଲାର ପ୍ରତ୍ୟେକଙ୍କ ଘରେ ଉଡ଼ିବ ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ ତିଆରି ପତାକା।
ଆମେ ଏଇ ଉତ୍କଳ ପ୍ରଡକ୍ସନ୍ ଗ୍ରୁପରେ କାମ କରୁଛୁ। ତ୍ରିରଙ୍ଗା ପତାକା ଆମର ଯେଉଁ ଅଛି, ସେଇଟା ଏବେ ସିଲେଇ କାମ କରୁଛୁ। ଆମର ଏବେ 5-6 ଦିନରୁ ଆରମ୍ଭ ହେଲାଣି, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଆମର କାମ ଚାଲିବ।
ତ୍ରିରଙ୍ଗା ସିଲେଇ କରୁଛୁ ଏବେ। ମେସିନ୍ 15ଟା 20ଟା ଅଛି। ସିଲେଇ ଟୋପି, ମାସ୍କ, ବ୍ୟାଗ୍, ଆପ୍ରନ୍, ତ୍ରିରଙ୍ଗା ଯାହା ଯେତେବେଳେ ଅର୍ଡ଼ର ମିଳୁଛି ସେଇଟା କରାଯାଉଛି। ଏବେ ତ୍ରିରଙ୍ଗା କାମ ଚାଲିଛି। ତ୍ରିରଙ୍ଗା କଟିଂ ଷ୍ଟିଚିଂ କରୁଛୁ। ସେଇଟା ଧ୍ୟାନ ରଖୁଛି କି ପାଦ ତଳେ ନ ଆସୁ, ଭଲ କି କରୁଛୁ ସେଇଟା। ଖୁସି ଅଛୁ ଯେହେତୁ ଆମକୁ ଦେଶ ପାଇଁ କିଛି କରିବାକୁ ସୁଯୋଗ ମିଳିଛି। ପରିଶ୍ରମ ଯେତେ ବି ଲାଗୁ, ଆମେ କଷ୍ଟ କରି ଦେଶ ପାଇଁ କିଛି କରିକି ଦେଖିବୁ।
ଆସନ୍ତା 13ରୁ 15 ତାରିଖ ଯାଏ ହର ଘର ତ୍ରିରଙ୍ଗା ଉଡ଼ାଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଜିଲ୍ଲାରେ ପତାକା ତିଆରି ପାଇଁ ମିଶନ ଶକ୍ତିକୁ ଅର୍ଡର ହୋଇଛି। ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ଭୋକାଲ ଫର ଲୋକାଲ ଆଧାରରେ ତ୍ରିରଙ୍ଗା ତିଆରିରେ ସ୍ବୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ନିୟୋଜିତ କରାଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ଗୋଲରାହାଟ ପଞ୍ଚାୟତର ଉତ୍କଳ ଗ୍ରାମୀଣ ଉତ୍ପାଦକ ଗୋଷ୍ଠୀର ପାଖାପାଖି 150ରୁ ଅଧିକ ସଂଖ୍ୟାଲଘୁ ଓ ପଛୁଆ ବର୍ଗର ଯୁବତୀ ଏବଂ ମହିଳା ତ୍ରିରଙ୍ଗା ତିଆରିରେ ଲାଗିପଡ଼ିଛନ୍ତି। 60,000 ପତାକା ତିଆରି ପାଇଁ ଲକ୍ଷ୍ୟ ରଖାଯାଇଛି। ପତାକାର ବିକ୍ରି ଦର 25 ଟଙ୍କା ରହିଥିବା ବେଳେ ଖର୍ଚ୍ଚ ବାବଦକୁ 22ରୁ 23 ଟଙ୍କା ହେଉଛି। ଦେଶର ପ୍ରତୀକ ତ୍ରିରଙ୍ଗା ତିଆରି କରି ଗର୍ବ ଅନୁଭବ କରୁଛନ୍ତି ଗ୍ରୁପ୍ ସଦସ୍ୟା। ଏହାସହ ଦୁଇ ପଇସା ପାରିଶ୍ରମିକ ମଧ୍ୟ ପାଉଛନ୍ତି।
ଆମର ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ୍ ଅଛି। ଆମର ପିଲା 50ରୁ 60 ଅଛନ୍ତି ଉର୍ଦ୍ଧ୍ୱ କାମ କରୁଛନ୍ତି। ଏଇ ଅର୍ଡ଼ରଟା ଧରିଛନ୍ତି ଘର ଘର ତିରଙ୍ଗା, ତା ପାଇଁ ବେଶୀ ପରିଶ୍ରମ। ଆମର ଅର୍ଡ଼ର ମିଳିଛି 60,000, ଆଉ 8 ତାରିଖ ସୁଦ୍ଧା ଆମକୁ ଅର୍ଡ଼ରଟା ଦେବାର ଅଛି।
75ତମ ସ୍ୱାଧୀନତା ଦିବସ ପାଳିବ ଦେଶ। ତେଣୁ ଜିଲ୍ଲାର ମୋଟ 4ଟି ଉତ୍ପାଦକ ଗୋଷ୍ଠୀର 17ଟି ଏସ୍ଏଚ୍ଜିକୁ 2 ଲକ୍ଷ ପତାକା ତିଆରି ପାଇଁ କୁହାଯାଇଛି। ଆସନ୍ତା 8 ତାରିଖ ସୁଦ୍ଧା ଜିଲ୍ଲା ମିଶନ ଶକ୍ତି କାର୍ଯ୍ୟାଳୟରେ ପୈଠ ହେବାକୁ ଦିନ ଧାର୍ଯ୍ୟ ହୋଇଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।